ଆମର ଗୋଟେ ସୀମିତ ବଜେଟ୍ ଅଛି। ସେଇ ବଜେଟ୍କୁ ନେଇକି ଆମେ ସବୁବେଳେ ଗୋଟେ କାହାଣୀଟେ ପ୍ରସ୍ତୁତ କରିଥାଉ। ପ୍ରଡ୍ୟୁସରଙ୍କ ଉପରେ ବହୁତ ବଡ଼ ଭାର ଥାଏ ଯେ ବିଜନେସ୍ କରିବା ନିହାତି ଦରକାର। ଯଦି ସିନେମାଟିଏ ବିଜନେସ୍ ନ କରିବ, ତାହେଲେ ପ୍ରଡ୍ୟୁସର୍ ବଞ୍ଚିବେନି। ଯେତେବେଳେ ଡୋରା ଫିଲ୍ମ ଥିଲା, ଯେତେବେଳେ ଆପଣଙ୍କର ଗପ ହେଲେ ବି ଫିଲ୍ମ ଥିଲା, ଯାଯାବର ଥିଲା, ସେଇ ଫିଲ୍ମର ଚର୍ଚ୍ଚା ଏବେ ବି ଅଛି, ଆଗକୁ ବି ରହିବ। ପ୍ରଥମ ମୂଳ କଥାଟି ହେଉଛି କାହାଣୀ। ଆଉ ବଦନାମ ନୁହେଁ, ଆପଣଙ୍କ କଥାଟି ମୁଁ କହିବି ମୁଁ ସହମତ ନୁହେଁ ସେଥିରେ। ଯେହେତୁ ଗୋଟେ କାମ କରିଲା ବେଳେ ସବୁବେଳେ ଆପଣ ସଫଳ ହେବେ ବୋଲି ମାନେ ନାହିଁ, କେତେବେଳେ ଆପଣ ବିଫଳ ବି ହେବେ। କିନ୍ତୁ ତା ଦେହରୁ ଆପଣ କ'ଣ ଶିଖୁଛନ୍ତି, ତାକୁ ରେକ୍ଟିଫାଏ କ'ଣ କରୁଛନ୍ତି, ଆଗକୁ କେମିତି ଯାଉଛନ୍ତି। ସିନେମା ଯଦି ଗୋଟେ ଶବ୍ଦରେ ଆପଣ କେବେ କହିବେ, ସିନେମା ବହୁତ ବଡ଼। ଆପଣ ବହୁତ ଗୁଡ଼ିଏ କାହାଣୀ ସୋସାଇଟିରୁ ନିଅନ୍ତି, ବହୁତ ଗୁଡ଼ିଏ କାହାଣୀ କାଳ୍ପନିକ ତିଆରି କରନ୍ତି, ଇନ୍ସପାୟାର୍ଡ ଫ୍ରମ୍ ଟ୍ରୁ ଷ୍ଟୋରି ହୁଏ, ବାୟୋପିକ୍ ହୁଏ, ବହୁତ ଜିନିଷ ହୁଏ। ଆଉ କପି କଥା କହିଲେ ମୁଁ କହିବି କପି ଯଦି ବି ହେବ ତାହେଲେ ଭଲ କି ହଉ, କାହିଁକିନା କପି ଆପଣ ଯେଉଁଠୁ ଆଣୁଛନ୍ତି, ଯଦି ଆପଣ ବେଟର୍ କରିବେ ତାହେଲେ ବି ଆପଣ ଚର୍ଚ୍ଚାରେ ରହିବେ। ଆମର ଗୋଟେ ସୀମିତ ବଜେଟ୍ ଅଛି। ସେଇ ବଜେଟ୍କୁ ନେଇକି ଆମେ ସବୁବେଳେ ଗୋଟେ କାହାଣୀଟେ ପ୍ରସ୍ତୁତ କରିଥାଉ। ପ୍ରଡ୍ୟୁସରଙ୍କ ଉପରେ ବହୁତ ବଡ଼ ଭାର ଥାଏ ଯେ ବିଜନେସ୍ କରିବା ନିହାତି ଦରକାର। ଯଦି ସିନେମାଟିଏ ବିଜନେସ୍ ନ କରିବ ତାହେଲେ ପ୍ରଡ୍ୟୁସର୍ ବଞ୍ଚିବେନି। ତ ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ବି ଥାଏ ଯେ କାହାଣୀ ଭଲ ହେଲେ ଆମେ ଦର୍ଶକଙ୍କୁ ଆକୃଷ୍ଟ କରିପାରିବା। ନେକ୍ସଟ ଆମେ ଯେଉଁ କଥା ହେଉଥିଲୁ ଥିଏଟରର ପ୍ରୋବ୍ଲେମ୍, ତ ଥିଏଟରର ସିଙ୍ଗଲ ଥିଏଟର ବନ୍ଦ ହେଇଗଲାଣି ଆସ୍ତେ ଆସ୍ତେ। ସମୟ ଅନୁସାରେ ସବୁ ଜିନିଷ ପରିବର୍ତ୍ତନ ହେଉଛି, କିନ୍ତୁ ମୁଁ କହିବି ସେଇ ପରିବର୍ତ୍ତନ ଭିତରେ ଯେଉଁ ଜିନିଷ ଯଦି ବନ୍ଦ ହେଉଛି ତାର ଗୋଟେ ଅପସନ୍ ବି ବାହାରୁ। ମଲ୍ଟିପ୍ଲେକ୍ସ ସମସ୍ତେ ଆସିପାରୁନାହାନ୍ତି, କିନ୍ତୁ କହିବି କିଛି ଲୋକ ଅଛନ୍ତି ମଲ୍ଟିପ୍ଲେକ୍ସରୁ ଅଧିକ ପ୍ରାଇସ୍ ହେଉଛି ଯାତ୍ରାର ବି, ସେଠି ଯାଇକି ଲୋକ 500 ଟଙ୍କା ଦେଇକି ବ୍ଲାକ୍ ଦେଇକି ଯାତ୍ରାରେ ବି ଦେଖୁଛନ୍ତି। ବଟ୍ ସେଇ ଯେଉଁ ଗ୍ୟାପ୍ଟା ରହୁଛି ତାକୁ କେମିତି ଆମେ କମେଇବା, ସେଇ ବାଟଟା ବି ବାହାର କରିବା ଦରକାର। If promotion is a part of business, ଯେଉଁଟାକି ଗୋଟେ ଫିଲ୍ମର ପବ୍ଲିସିଟି ପାଇଁ, ତାହେଲେ ସେଇ ପ୍ରମୋସନଟା ବି ଏମିତି କରାଯାଉ, ତା ଉପରେ କାମ ବି କରାହଉ। ଯଦି ସେଇ ଅଡ଼ିଏନ୍ସ 500 ଟଙ୍କା ଦେଇ ଯାତ୍ରା ବି ଦେଖିବାକୁ ଯାଉଛନ୍ତି, ତାହେଲେ ସିନେମା ବି ଦେଖିବାକୁ ଆସିବେ। ଗୋଟେ ଖାଲି ମାଧ୍ୟମ ହେଉଛି ଗୋଟେ ଆମେ ହାଇ କ୍ଲାସ୍ ଏ ଯେଉଁ ଆଇନକ୍ସ ହେଲା, PVS, ସେମାନେ ଆକ୍ୱେଣ୍ଟେଡ଼ ନୁହନ୍ତି, ବଟ୍ ଆମେ ତାଙ୍କୁ କହିବାକୁ ପଡ଼ିବ ଯେ ଯାତ୍ରାଠୁ ବି ସିନେମାର ଟିକେଟ୍ କଷ୍ଟ କମ୍ ଅଛି ଆଉ ଆପଣମାନେ ଆସିକି ଦେଖନ୍ତୁ। କାରଣ ସେଇଟାକୁ ଆମକୁ ତିଆରି କରିବାକୁ ପଡ଼ିବ। ଆଉ ଏବେ ତ ବହୁତ ଭଲ ମୋଡ଼ ନେଇଛି। ମୁଁ ଭାବୁଛି ଯେ ଏଇ ମୋଡ଼ଟାକୁ କେମିତି ଦାୟିତ୍ୱ ନେଇକରି ଭଲ କରିବା, ସେଇଟା ତା ଉପରେ ଦୃଷ୍ଟି ଦେବା ଦରକାର। ନା କି ପୁଣି ଥରେ କିଛି ଏମିତି ଯାହା ନାହିଁ ତାହା କରିଦେଲେ ଦର୍ଶକ କେବେ ବି ଆସିବେ ନାହିଁ।
ଯେମିତିକି ଆପଣ ପ୍ରଥମେ କହିଲେ ଡୋରା, ତ ସେଇ ସିନେମା ଭଳି ଆମର ଏବେ ବି ସେମିତି ଆଗକୁ ଆମେ ଦେଖିପାରିବା?
ନିଶ୍ଚୟ ଦେଖିପାରିବା ଭଲ ସିନେମା। ଦେଖନ୍ତୁ, ସେଇ ସମୟରେ ସେଇ ସିନେମା ହେଉଥିଲା, ଆଜି ବି ଆଇକନିକ୍ ହେଇକି ଅଛି। ବର୍ତ୍ତମାନ ସମୟରେ ସମୟ ସହିତ ଆପଣଙ୍କୁ ବି ତାଳ ଦେଇକି ଦେବାକୁ ପଡ଼ିବ, କିନ୍ତୁ ଲଜିକ୍ ଆଉ ଏଥିକ୍ସ ଆପଣ ଛାଡ଼ିବେନି। ଆପଣଙ୍କ ମାଟିରେ ଗୋଟେ ଆପଣ ଏତେ ରିଚ୍ କଲଚର୍ ଅଛି ଓଡ଼ିଶା, ଯେଉଁଠି ଆପଣ ସବୁବେଳେ ତାକୁ ପରିବେଷଣ କରୁଛନ୍ତି, ସବୁ ଜାଗାରେ ଆପଣ କହୁଛନ୍ତି। ମୁଁ ତ କହିବି ଯେ ମୁଁ ଏ ମାଟିରେ ତିଆରି ହେଇଛି, ମୋର ଏଇ ପରିଚୟ ଏଇ ମାଟିରୁ ଆରମ୍ଭ ହେଇକି ଯଦି ବାହାରେ ମୁଁ ଯାଇ କହିପାରୁଛି ଯେ ମୁଁ ଓଡ଼ିଶାରୁ ଆସିଛି ଆଉ ଓଡ଼ିଶାରୁ ହିଁ ମୋ କ୍ୟାରିୟର ଆରମ୍ଭ ହେଇଛି, ତାହେଲେ ମୁଁ ତ ବହୁତ ଗର୍ବିତ ଅଛି। ତ କାହିଁକି ହେବନି? ବହୁତ ଭଲ ହେବ, କିନ୍ତୁ ଚେଷ୍ଟା, ପ୍ରଚେଷ୍ଟା ଆଉ ତା ଭିତରେ ସପୋର୍ଟ ବି ରହିବା ଦରକାର ସମସ୍ତଙ୍କର।
ଅପା, ଆପଣ ଯେମିତି ଗୋଟେ ଗୋଟେ ନମ୍ବରରେ ଫିଲ୍ମ କଲେ ଯଦି ଆମେ କହୁଥିଲେ କି ମୁଁ ଚାରିଟା ସିନେମାରେ କାମ କରିଥିଲି, ଏବେ ଯଦି ଲୋକ କହୁଛନ୍ତି ମୁଁ 44ଟା ସିନେମାରେ କାମ କରିଛି, ତଥାପି ଲୋକ ଜାଣିପାରୁନାହାନ୍ତି। ଏବେ ସିନେମାର ମାନ ସେଇଭଳିଆ ରହିଗଲା, କାହିଁକିନା ଗୋଟେ ସିନେମା ଗୋଟିଏ ଥର ହଲରେ ପଡୁଛି, ତାପରେ ଗୁଡ୍ ବାଇ ଟାଟା କରିଦେଉଛନ୍ତି।
ନାଇଁ, ସେଟା ହେଉଥିଲା, କିନ୍ତୁ ଏବେ ଯଦି ଦେଖିବେ ଏଡିଓ ଗୋଡାର୍ଡ, ଦମନ, ପ୍ରତୀକ୍ଷା, ଏବେ ଆହୁରି ଅନେକ ସିନେମା ଆସୁଛି। ତ ସିନେମାରେ କାହାଣୀ ଭଲ ଥିଲେ ଆଜ୍ଞା ଦର୍ଶକକୁ ବାନ୍ଧି ପାରିବ। ଆତ୍ମାଟା ସିନେମାରେ ଯଦି ନଥିବ ଆପଣ ଦେଖିବାକୁ କାହିଁକି ବି ଯିବେ? ଯଦି ମୁଁ ଚାରିଟା ସିନେମା ଆପଣଙ୍କ କଥା ଅନୁସାରେ ଯଦି ପରିଚୟ ପ୍ରାପ୍ତ ମୁଁ ପାଇସାରି, ଦର୍ଶକଙ୍କର ଆଶୀର୍ବାଦ ବିପୁଳ ମାତ୍ରାରେ, ମୁଁ ତାଙ୍କ ପାଖରେ ଚିରଋଣୀ। ଆଉ ସେଇ ଯେଉଁ ପରିଶ୍ରମ, ଡେଡିକେସନ୍, ଫୋକସ୍, ହାର୍ଡ଼ୱାର୍କ, ସେ ସବୁ ଜିନିଷ ରହିବା ଦରକାର। ଆଉ ସମ୍ମାନ ଗୋଟେ ଜିନିଷ, ଆମେ ଆମ ସିନିୟରମାନଙ୍କୁ ଆଜି ବି ଦେଖିଲେ ଚେୟାରରୁ ଉଠିଯାଉ, ତାଙ୍କୁ ଚେୟାର ଛାଡ଼ି ଦେଉ ବସିବା ପାଇଁ, କାହିଁକିନା ସେମାନେ ଆମର ଗୁରୁଜନ, ଆମେ ତାଙ୍କଠୁ ବହୁତ ଜିନିଷ ଶିଖିଛୁ। ଆଉ ସେଇ ଯେଉଁ ସମ୍ମାନ ଆଉ ସଂସ୍କାରଟା ଆସିବା ଦରକାର। କାହିଁକି ଖାଲି ମୁଁ ଆଜି ଗୋଟେ ସିନେମା କରିଦେଲେ ଯେ ସୁପରଷ୍ଟାର ହେଇଯିବି, ସେଇଟା କେବେ ପସିବଲ୍ ନୁହେଁ। ହେଇପାରେ ଆପଣଙ୍କ ଲକ୍ ୱାନ୍ ନାଇଟ୍ରେ ଆପଣଙ୍କୁ ସପୋର୍ଟ କରିଦେଲା, କିନ୍ତୁ ଲମ୍ବା ଯିବା ପାଇଁ ଅଭିନୟ ହେଉଛି ଆପଣଙ୍କ ପାଖରେ ଗୋଟିଏ ଚାବି, ଯେଉଁଟାକି ଆପଣଙ୍କୁ ଲମ୍ବା ନେଇକି ଯିବ। ବିୟୁଟି ୱିଥ୍ the brain ଯଦି କହିବେ, ଆପଣଙ୍କ ପାଖରେ ବିୟୁଟି ବି ଡିପେଣ୍ଡ କରୁଛି। ଆଜିକା ଡେଟ୍ରେ ବହୁତ ଅଲଗା ଅଲଗା ହେଇଗଲାଣି, ପ୍ରତି କ୍ୟାରେକ୍ଟର ପାଇଁ ଆଜି ଅଲଗା ଖୋଜୁଛନ୍ତି ଯେ ଏଇ କ୍ୟାରେକ୍ଟର ପାଇଁ କିଏ ଫିଟ୍ ହେବ। ହୁଏତ ଅନୁ ଚୌଧୁରୀ ମେ ବି ସବୁ କ୍ୟାରେକ୍ଟରରେ ଫିଟ୍ ହେଇପାରିବେ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଚେଷ୍ଟା କରେ ମୋ ପାଖକୁ ଯେତେ କ୍ୟାରେକ୍ଟର ଆସିଛି ସବୁଥିରେ କେମିତି ମୁଁ 100% ଦେବି ଆଉ ହୃଦୟରୁ ଦେବି। ଫର୍ଷ୍ଟ ଡେ ଫର୍ଷ୍ଟ ଟେକ୍, ଆଜି ବି ସେଇ ଡର ଥାଏ ଯେ ମୁଁ ଭୁଲ ହେଇଯିବନି ତ, ଏଇ ଡରଟା ଆଜି ବି ଥାଏ। ତ ସେଇଥିପାଇଁ ହୁଏତ ମୋର ଶିଖିବାର କଥା କେବେ ବି ସରିନି, ମୁଁ ଆଜି ବି ଶିଖୁଛି। ଆର୍ଟିଷ୍ଟ ହିସାବରେ ଅବଜରଭେସନ୍ ପାୱାରଟା ବହୁତ ବଢ଼ିବା ଦରକାର। ଆଉ ଗୋଟେ ବଡ଼ କଥା ଆଜ୍ଞା ଏଇଟା, ଆଉ ଆପଣମାନଙ୍କ ସହଯୋଗ ନିହାତି ଅଛି ଯେତେବେଳେ ଆପଣ ଆମ କଥା ନେଇକି ପହଞ୍ଚଉଛନ୍ତି। ଏଇ ଭଲ ସିନେମା ଭଲ କଥାଟାକୁ ଆପଣ ବି ଭାଇରାଲ ବହୁତ କରନ୍ତୁ। Thank you.
ଯେମିତିକି ଆପଣ ଏବେ ଗୋଟେ ବୟସର ଅନ୍ତେ ଲୋକଙ୍କ ମନ ଛୁଇଁଛି, ଏବେ ଏଇଥିରେ ଡିଫରେଣ୍ଟ ପ୍ରୟାସ ଆପଣ କଲେ, ଯୋଉମାନେ ଅନେକ ଥିଏଟର ଆର୍ଟିଷ୍ଟ ମାନେ ଆପଣଙ୍କୁ ପ୍ରଶଂସା କରୁଛନ୍ତି ଯାହା ସିନିୟର ଆର୍ଟିଷ୍ଟ ହେଇକି ବି ସେ ପୁଣି ଥରେ ସେ
Thank you. Thank you so much. ଏଇଟା ହେଉଛି ମୋର ପ୍ରଥମ ପ୍ରୟାସ ଆଉ ପ୍ରଥମ ଷ୍ଟେପ୍। ମୁଁ ଏକା ନୁହେଁ, ଆମ ଡାଇରେକ୍ଟର ବିଶାନ ବଲଭଦ୍ର ଶତପଥୀ, କ୍ୱାଇଟ୍ ୟଙ୍ଗ ଗାଏ, ଆଉ ଏଭଳିଆ ଗୋଟେ ସବଜେକ୍ଟକୁ ନେଇକି ଆସିବା, ଆଉ ଆମେ ତାଙ୍କ ଉପରେ ବିଶ୍ୱାସ କଲୁ। କାହାଣୀଟି ଶୁଣି ସାରିଲା ପରେ ମୁଁ ଆଉ ସମରେଶ ମିଶିକିରି ଭାବିଲୁ ଯେ ନାଇଁ ଚାଲ ମିଶିକି କରିବା। ଜାଣିନଥିଲୁ ସଫଳତା କେତେ ମିଳିବ, କିନ୍ତୁ ବହୁତ ମାତ୍ରାରେ ମିଳିଛି। Thank you very much ଦର୍ଶକଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ। ପୁଣି ଥରେ ଆମେ କରୁଛୁ ଏବେ ପୁରୀରେ 21, 22, 23 ଟାଉନ୍ ହଲ୍ରେ। ଯଦି ଆପଣମାନେ ପୁରୀରେ ଅଛନ୍ତି ତାହେଲେ ଆସନ୍ତୁ। ଟିକେଟ୍ ଆମର ଆଭେଲେବୁଲ୍ ଅଛି ଟାଉନ୍ ହଲ୍ରେ ଆଣ୍ଡ ବୁକ୍ ମାଇ ଶୋରେ ଓପନ୍ ହେଇଛି, ତ ଆପଣମାନେ ଆସିକି ଅନ୍ୟ ଜାଗାରେ ବି ଟିକେଟ୍। ଆଉ ଜୁନ୍ରେ ବି ଆମେ ପୁଣି ଥରେ ଭୁବନେଶ୍ୱରରେ କରୁଛୁ। ନାଟକ ମୋ ପାଇଁ ସମ୍ପୂର୍ଣ୍ଣ ନୂଆ। ମୁଁ ନାଟକ ସ୍କୁଲରେ କରିଥିଲି, କିନ୍ତୁ ପୁରା ମଞ୍ଚ ନାଟକ ଆଉ ଫୁଲ୍ ଫ୍ଲେଜ୍ ପ୍ଲେ ଆଉ ଏଇଭଳିଆ ଗୋଟେ କ୍ୟାରେକ୍ଟର, 65 ବର୍ଷର ଗୋଟେ କ୍ୟାରେକ୍ଟର ପ୍ରତିମାକୁ ଆପଣମାନେ ଦେଖିବାକୁ ପାଇଲେ। ଆଉ ମୁଁ ବାହାରେ ବି ଯେତେବେଳେ ଯାଉଛି ଲୋକମାନେ କହୁଛନ୍ତି ଆଉ ପ୍ରତିମା ମ୍ୟାଡ଼ାମ୍ ଟିକେ ଆପଣ ଏଇ ଡାଇଲଗ୍ଟା କୁହନ୍ତୁ, ସେଇଟା ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଗୀତ ବି ନିଜେ ଗାଇଲୁ, ମୁଁ ସିଙ୍ଗର ନୁହେଁ, କିନ୍ତୁ ଡାଇରେକ୍ଟରଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥିଲା ଯେ ମ୍ୟାଡ଼ାମ୍ ଜଣେ କଳାକାର ସବୁ କରିପାରିବ, ନାଚି ବି ପାରିବ, ଗାଇ ବି ପାରିବ, ଅଭିନୟ ବି କରିପାରିବ, କମେଡ଼ି ବି କରିପାରିବ, ସବୁ କରିପାରିବ। ସେଇଟା ସେ ଆମକୁ ସେତିକି ପ୍ରାକ୍ଟିସ୍ କରେଇଲେ ଯେଉଁଟା ଆପଣ ଭଲ ପାଇବା ଆମକୁ ଦେଇଛନ୍ତି। ଆମେ ପୁଣି ଥରେ ବି ଆପଣଙ୍କ ମାନଙ୍କ ସାମ୍ନାରେ ଆସିବୁ, ଡେଫିନେଟଲି ଆପଣମାନେ ପହଞ୍ଚିବେ ପୁଣି ଥରେ କଲେ। ଆଉ ଏଇ ବାର୍ତ୍ତାଟା ଆପଣ ଆଗକୁ ନିଅନ୍ତୁ ଯେ ନାଟକ ବି କରୁଛୁ ଆମେ, ଆହୁରି କରିବୁ, ଭଲ କରିବା ପାଇଁ ଯେଉଁ ଜିନିଷଟା ଲୋପ ପାଇ ପାଇ ଯାଉଛି ଆମେ ଚେଷ୍ଟା କରିବା କେମିତି ସେଇ ଫୋରମଟା ବି ଆମ ଷ୍ଟେଟ୍ରେ ବହୁତ ଆଗକୁ ଯାଉ।